ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ମୋର ଆଜି ସକାଳଟା ରୋଷେଇ ଘରୁ ଷ୍ଟାର୍ଟ ହେଉଛି। ଆଜି ମୋର ଭିଡ଼ିଓଟି ରୋଷେଇ ଘରୁ ଷ୍ଟାର୍ଟ ହେଉଛି। ମୁଁ ସକାଳ ଆସି ଛିଡ଼ା ହେଇକି ଏଠି ଆପଣମାନେ ଦେଖୁଥିବେ, ଏଠି ପାଣି ଗରମ କରୁଛି। ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଭାବିଲି ପାଣି ଗରମ କରିକି ଗରମ ପାଣି ହିଁ ପିଇବି, ଏମିତି ଥଣ୍ଡାଟା ବଢ଼ି ନ ବଢ଼ୁ। ଥଣ୍ଡାଟା ହେଲା ବେଳେ ବହୁତ କଷ୍ଟ ବି ହେଉଛି, ମେଡ଼ିସିନ ବି ଖାଉଛି। ଆଉ ଏଠି ଛିଡ଼ା ହେଇକି ମୁଁ ପାଣି ଗରମ କରୁଛି। ସକାଳୁ ଉଠି ମୁଁ ଫ୍ରେଶ୍ ହେଇ ବ୍ରସ୍ କରି ପାଣି ଗରମ କରୁଛି, ତାପରେ ହିଁ ଖାଇବା ବନେଇବି। ଏଠି ଇଏ ଆସିକି ପହଞ୍ଚିଗଲେ, ଟିକେ ଆସି ମୁହଁ ଦେଖାଦେଲେ ଭିଡ଼ିଓରେ। ସକାଳୁ ସକାଳୁ ବ୍ରେକଫାଷ୍ଟ କରିଦେଇ ଖାଇ ପିଇ ଦେଇ ବାହାରିଗଲେ ମାର୍କେଟ। ମାର୍କେଟରେ ଗଲେ ଯାଉଛି ଟିକେ କ'ଣ ଶାଗ ଆଣେ, ପନିପରିବା କ'ଣ ଟିକେ ଦେଖିକି ଆଣେ। ଆଉ ସିଏ ବାହାରିଗଲା ମାର୍କେଟ, ମୁଁ ଏଠି ମୋର ଖାଇ ପିଇ ଦେଇ ଗାଧୋଇ ସାରି ଆସିକି ମୋର ରୋଷେଇ ଘରେ ପହଞ୍ଚିଗଲି। ଆଜି ମୁଁ ମୁଣ୍ଡ ବି ଧୋଇ ଦେଇଛି, ମୁଣ୍ଡ ବି ଟିକେ ମଳି ହେଇଯାଇଥିଲା, ମୁଣ୍ଡ ବି ଧୋଇ ଦେଇଛି। ଏଠି ଦେଖିପାରୁଥିବେ ମୁଁ ମଟର ଭିଜେଇ ଦେଇଥିଲି, ଆଜି ମଟର ତରକାରୀ ହେବ। ଆଉ ମଟରରେ ମୁଁ ଟିକେ ଲୁଣ, ହଳଦୀ ଆଉ ଆଳୁ ଦେଇ ବସାଇଦେଲି, ତାକୁ ସିଟି ମାରିବା ପାଇଁ ସିଝେଇବା ପାଇଁ ବସାଇଦେଲି ପ୍ରେସର୍ କୁକର୍ରେ। ଏଠି ବି ପ୍ରେସର୍ କୁକର୍ ସିଝିଗଲାଣି, ସିଟି ହେଇଗଲାଣି। ମୁଁ ତାକୁ ଓହ୍ଲେଇ ଦେଇ ଏବେ ଭାତ ବସାଇଦେଲି। ଭାତ ସେ ବି ସେ ବାମ୍ଫରେ ହେଇଯିବ। ତାପରେ ମୁଁ ଏଠି ଭାତ ବସାଇଦେଲି। ଭାତଟାକୁ ଭାତ ପାଇଁ ତାର ସବୁ ଭାତ ହେଇଗଲା ପରେ ତାପରେ ଯାଇ ମୁଁ ରୋଷେଇ କରିବି। ଭାତ ବି ହେଇଗଲା, ଭାତ ବି ତାକୁ ଓହ୍ଲେଇ ରଖିଦେଲି। ତାପରେ ଏବେ ଯେଉଁ ମଟର ବି ସିଝେଇଥିଲି ତାକୁ ଏବେ ବଘାରିବି। ବଘାରିବା ପାଇଁ ମୁଁ ଏଠି ତାର ସବୁ ପ୍ରସ୍ତୁତି କଲି। ତେଲ କରେଇ ଗରମ କରି ତେଲ ପକାଇଲି। ଆପଣମାନେ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆବାଜ। ବ୍ୟାକଗ୍ରାଉଣ୍ଡରେ ଆବାଜ ଏଥିପାଇଁ କି ଏଠି ଆମ ମୋରି ବିଲ୍ଡିଂରେ ହିଁ ଆମ ଓନରଙ୍କର କାମ ଚାଲିଛି, ତାଙ୍କର ଘର କାମ, ତାଙ୍କ ଟାଇଲ୍ସ ପଡ଼ୁଛି, ତାଙ୍କ ଘର କାମ, ସେଥିପାଇଁ ବହୁତ ଆବାଜ ଆସୁଛି। ଇଗ୍ନୋର କରିବେ, ଟିକେ ଆଡ଼ଜଷ୍ଟ କରିନେବେ ସେ ଆବାଜକୁ। ଆଉ ବହୁତ ଜୋରେ ଆବାଜ କରୁଛି। ଏଠି ମୁଁ କରେଇ ଗରମ କରି ତାର ସବୁ ଜିରା ଫୁଟଣ ଦେଇ ପିଆଜ ଦେଇକି ଭାଜିଦେଲି। ଏଠି ପିଆଜ ହେଇଗଲା ପରେ ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ବି ଆଡ଼୍ କରିଦେଲି। ଆଡ଼୍ କରିଦେଇ ତାକୁ ଟିକେ ଭଲସେ କଷିଦେବି। ଦେଖିପାରୁଥିବେ। ଏଠି ମସଲାରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ, ଜିରା ଗୁଣ୍ଡ ସବୁ ଆଡ଼୍ କରିଦେଇ ତାକୁ ଟିକେ ଭଲସେ ବାଟଣଟାକୁ କଷିଦେଲି। ମସଲାଟାକୁ ଟିକେ ପାଣି ଦେଇ ତାକୁ ବିଲାତି ଦେଇକି ତାକୁ ଟିକେ ଛାଡ଼ିଦେଲି ଟିକେ ସମୟ, ସେ ଯେମିତି ଟିକେ ସିଝିଯିବ ଆଉ ମସଲା ବି କଷି ହେଇଯିବ। ଆପଣମାନେ ଦେଖିପାରୁଥିବେ ବିଲାତି ଟିକେ ସିଝିଗଲା, ମସଲାଟା ଭଲସେ ଭଲସେ କଷି ହେଇଗଲା। ଏବେ ଆମେ ମଟର ଆଳୁ ଯେଉଁ ସିଝେଇ ରଖିଥିଲେ ତାକୁ ୟା ଦେହରେ ଆଡ଼୍ କରିଦେବା। ଇଏ ଆସିକି ପହଞ୍ଚିଗଲେ ମାର୍କେଟରୁ ପରିବା ନେଇ ଆଉ ଶାଗ ନେଇକି ଆସିଛନ୍ତି। ଆଳୁ ଥିଲା, ଆଳୁକୁ ବି ଆଡ଼୍ କରିଦେଲି। ଆଳୁ ବି ସିଝେଇ ରଖିଥିଲି, ଆଳୁକୁ ବି ଆଡ଼୍ କରିଦେଲି। ଆଉ ଏଠି ମଟରକୁ ସିଝେଇ ରଖିଥିଲି ଯେ ତାକୁ ବି ଆଡ଼୍ କରିଦେଲି। ବାଟଣ ହେଇଗଲାଣି, ତରକାରୀ ବି ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଜାଣିଛ ନା, ଏଇଟା ପାଣି ହେଇଗଲା।
ଆଉ ତମେ ବସି ଅଧିକ ଇଏ କରିଦେଲ, ଗୋଟା ହେଇଥାନ୍ତା ନା।
ଧନିଆ ପତ୍ର ପକାଇ ଟିକେ ଗାର୍ନିସିଂ କରିଦେଲି। ଆଉ ତରକାରୀଟି, ମଟର ତରକାରୀଟି ହେଇଗଲା। ୟା ପରେ ମୁଁ ଆପଣମାନେ କହୁଥିଲି, ଦେଖିପାରୁଥିବେ, ଏଠି ଶାଗ ଆଣି ପହଞ୍ଚେଇଦେଲେ, କୋଶଳା ଶାଗ। କହିଲେ ଶାଗ ଟିକେ ଭାଜିଦିଅ। ଆଜି ରବିବାର ଥିଲା ଆଉ ଆଜି ଏଣେ ଅମାବାସ୍ୟା, ସେ ମୁଁ ତ ଆଇଁଷ ଖାଇବିନି, ସେଥିପାଇଁ କହିଲେ ଶାଗ କରିଦେବେ, ଶାଗ କରିଦିଅ ଆଉ ମଟର ତରକାରୀ ତ ହେଇଛି, ଖାଇଦେବା। ଏଠି ମୁଁ ଶାଗ କାଟିବାକୁ ଲାଗିଗଲି। ଶାଗ କାଟି ସାରି ଏଠି ମୁଁ ହାତରେ ରସୁଣ ଛେଚିକି ଧରିଛି, ରସୁଣ ଆଡ଼୍ କରିବି। ରସୁଣରେ ଛୁଙ୍କ ଦେବି ଶାଗରେ।
ମାନେ 6 ଦିନ ରହିବ, 100 ଟଙ୍କା ସେ ଯିବା ସେ 10ଟା। ଅଟୋ ରିଜର୍ଭ ଟଙ୍କା 600।
ଅଟୋ ରିଜର୍ଭ ଏତେ ବାଟକୁ ତାକୁ ମଗିବେନି।
ନା, ମୁଁ ଯଦି ସେଇ ଆମକୁ ଆମ ଲାଇନ୍ ବଜିବା ଯୋଉ ଇଏଟା ହେଇଯିବ ଆମ
ରସୁଣ ହେଇଗଲା। ଏଠି ମୁଁ ଶାଗକୁ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ପକାଇଦେଲି। କୋଶଳା ଶାଗ ସାଙ୍ଗେ ସାଙ୍ଗେ ହେଇଯିବ।
ନହେଲେ ଭିତରୁ ହେଲେ ମୋତେ ଅନ୍ୟ ସାଇଡ଼୍
ଆଜିର ଭିଡ଼ିଓ ଏଡ଼ିଟିଂ ପାଇଁ ମୋତେ ବହୁତ ହଇରାଣ ହେଇତେ ପଡ଼ୁଛି, କାରଣ ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ, ଏଣେ ଭିଡ଼ିଓରେ ବି ସାଉଣ୍ଡ, ମୋର ବ୍ୟାକଗ୍ରାଉଣ୍ଡରେ ବି ବହୁତ ସାଉଣ୍ଡ। ଦେଖିପାରୁଥିବେ, ଶାଗଟି ହେଇଗଲାଣି। ଶାଗ ତ ଜଲ୍ଦି ହେଇଯିବ, କାରଣ ତା'ର ପାଣି ବାହାରିଲେ ହିଁ ସେ ସିଝିଯିବ। ସିଝିଗଲା, ହେଇଗଲା। ଏଠି ମୁଁ ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ଅଣ୍ଡା ଆମଲେଟ୍ ବନେଇ ଦେଇଥିଲି, ସେ ଖାଇବେ ବୋଲି। ଏଠି ମଟର ତରକାରୀ, ଅଣ୍ଡା ଆମଲେଟ୍, ଶାଗ, ଆଉ ମୋର ଖାଲି ଶାଗ, ମଟର ତରକାରୀ। ଆମେ ଖାଇଦେଲୁ। ଖାଇଦେଇ ସିଏ ଡ୍ୟୁଟି ବାହାରିଲେ, ତାଙ୍କର ସେକେଣ୍ଡ ସିଫ୍ଟ, ଆଉ ସେ ଡ୍ୟୁଟି ବାହାରି ପାଇଲେ। ଖାଇସାରି ଟାଇମ୍ ବି ହେଇଗଲାଣି, ସେ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ପଳେଇଲେ। ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ଡ୍ୟୁଟି ବି ବାହାରିକି ପଳେଇଲେ। ମାନେ ଟିକେ ହସି ଦେଉଛନ୍ତି। ସେ ବାହାରିକି ପଳେଇଲେ, ମୁଁ ଆସିଲି ମୋର ରୁମ୍କୁ, ରୁମ୍ରେ ଏକ୍ସଟ୍ରା କାମ ପାଇଁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।